ଗତ ଭିଡ଼ିଓରେ ଆପଣମାନେ ଶୁଣିଥିଲେ ଗୀତଗୋବିନ୍ଦର ମହିମା। ଗୀତଗୋବିନ୍ଦ ଦ୍ୱାରା କେଉଁ କେଉଁ ଭକ୍ତଙ୍କ ଉଦ୍ଧାର ହୋଇଥିଲା, ଆଜି ଆମେ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଯେତେବେଳେ ସଖୀମାନଙ୍କ ସହିତ ଲୀଳା କରୁଥିଲେ, ସେହି ସବୁ ଲୀଳାକୁ ଦେଖି ଜୟଦେବ ଗୀତଗୋବିନ୍ଦ ଆକାରରେ ଲେଖୁଥିଲେ। ଆମେ ଜାଣିବା ଯେ ଗୋପୀମାନେ କିଏ ଥିଲେ। ଗୋପୀମାନେ କୌଣସି ସ୍ତ୍ରୀ ଥିଲେ ନା ପୁରୁଷ ଥିଲେ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦଣ୍ଡିକା ଅରଣ୍ୟ ଯାଉଥିଲେ, ବଡ଼ ବଡ଼ ଋଷିମାନେ ତପସ୍ୟା କରି ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆମେ ଆପଣଙ୍କୁ ଚାହୁଁଅଛୁ। ସେତେବେଳେ ଭଗବାନ କହିଥିଲେ ଯେ ଗତ ଜନ୍ମରେ ତୁମେ ମୋର ଗୋପୀ ହୋଇ ମୋ ପାଖରେ ରହିବ। କେବଳ ସେହି ଋଷିମାନେ ନୁହନ୍ତି, ଏମିତି ଅନେକ ଭକ୍ତ ଭଗବାନଙ୍କ ଭାବର ବହୁଳ ହୋଇ ଗୋପୀପଦ ପ୍ରାପ୍ତ କରିଥାନ୍ତି। ଭଗବାନ ଓ ତାଙ୍କ ଗୋପୀମାନଙ୍କର କୌଣସି ଶରୀର ନଥାଏ। ସେମାନେ ହେଉଛନ୍ତି ଆତ୍ମା ଓ ପରମାତ୍ମା। ଓ ସବୁ ଜୀବମାନେ ଯେତେବେଳେ ଗୋପୀମାନଙ୍କ ରୂପ ଧାରଣ କରନ୍ତି, ସେତେବେଳେ ସେ ପରମାତ୍ମାରେ ଲୀନ ହୋଇଥାଏ। ଗୋପୀ ତତ୍ତ୍ୱ ଏମିତି ଯେ ସେମାନଙ୍କ ବିଷୟରେ କିଏ ବି ବ୍ୟାଖ୍ୟା କରିପାରିବ ନାହିଁ। ଶ୍ରୀ ଗୀତଗୋବିନ୍ଦ ଦ୍ୱାରା ଭଗବାନ ଭକ୍ତମାନଙ୍କର କେମିତି ଉଦ୍ଧାର କରିଥିଲେ। ଗୋଟିଏ ସମୟରେ ଗୋଟିଏ କୃଷି ଝିଅ ଗୀତଗୋବିନ୍ଦ ଗାଇ ନିଜର କାମ କରୁଥିଲେ। ମହାପ୍ରଭୁ ଜଗନ୍ନାଥ ଏହି ଗୀତଗୋବିନ୍ଦ ଶୁଣି ନିଜ ମନ୍ଦିରରୁ ବାହାରି ଆସିଲେ ଓ କୃଷିଙ୍କ ସେହି ବାଇଗଣ ବାଡ଼ିରେ ପହଞ୍ଚିଲେ। ଏମିତି ମହାପ୍ରଭୁ ନାଚିଲେ ଯେ ଯେମିତି ବୃନ୍ଦାବନରେ ଭକ୍ତମାନଙ୍କର ଭଜନା ଶୁଣୁଥାନ୍ତି। ସେହି ସମୟରେ ନିଜର ବସ୍ତ୍ରଟିଏ କଣ୍ଟାରେ ଲାଗି ଚିରା ହୋଇଯାଇଥାଏ। ସେହି ବସ୍ତ୍ରରେ ବି କାଦ ଲାଗିଥାଏ। ଯେତେବେଳେ ମନ୍ଦିରରେ ଦ୍ୱିପହରର ଭୋଗର ଆଳତିର ଘଣ୍ଟି ବାଜିବାକୁ ଗଲା, ମହାପ୍ରଭୁ ମନ୍ଦିରରେ ପ୍ରବେଶ ହୋଇଯାଇଥାନ୍ତି। ପୂଜାରୀମାନେ ଭୋଗ ଅର୍ପିତ କରିବା ସମୟରେ ଦେଖିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ବସ୍ତ୍ରଟି ଚିରି ଯାଇଥାଏ ଓ ବସ୍ତ୍ରରେ କାଦ ବି ଲାଗିଥାଏ। ଏହା ଦେଖି ପୂଜାରୀମାନେ ରାଜାଙ୍କ କାନକୁ ଏହି କଥାଟି ନେଲେ। ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ସମସ୍ତ ପୂଜାରୀମାନଙ୍କୁ ଏ ବିଷୟରେ ପଚାରିଲେ। ପୂଜାରୀମାନେ କହିଲେ, ଆମେ ତ ମହାପ୍ରଭୁଙ୍କୁ ସାଦା ବସ୍ତ୍ର ପିନ୍ଧାଇଥିଲୁ, ଏହା କେମିତି ହେଲା ଆମେ ଜାଣିନାହୁଁ। ଏହା ଶୁଣି ରାଜା ରାଗିଗଲେ। ଏହି ସମୟରେ ଭଗବାନ ଭାବିଲେ ଯେ ଏହି ରାଜା ପୂଜାରୀମାନଙ୍କୁ ଦଣ୍ଡ ନ ଦେଉ। ସେହି ସମୟରେ ଆକାଶବାଣୀ ହୋଇଥାଏ। ମହାପ୍ରଭୁ କହିଲେ, ହେ ରାଜା, ଗୋଟିଏ ଝିଅଟି ବାଇଗଣ କ୍ଷେତ୍ରରେ ମୋର ଗୀତଗୋବିନ୍ଦ ଗାଉଥାଏ, ଯାହା ମୋର ଅତି ପ୍ରିୟ ହୋଇଥାଏ। ତାହା ଶୁଣିବା ପାଇଁ ମୁଁ ସେହି କ୍ଷେତକୁ ଚାଲି ଯାଇଥିଲି। ସେଥିପାଇଁ ମୋ ବସ୍ତ୍ରର ଏମିତି ଅବସ୍ଥା ହୋଇଯାଇଥାଏ। ଆପଣ ଚିନ୍ତା କରନ୍ତୁ ନାହିଁ। ରାଜା ଯେତେବେଳେ ଏହି ଆକାଶବାଣୀ ଶୁଣିଲେ, ଗୀତଗୋବିନ୍ଦ ଉପରେ ତାଙ୍କର ବିଶ୍ୱାସ ହୋଇଗଲା ଓ ସେ ଘୋଷଣା କରିଲେ, ଶ୍ରୀକ୍ଷେତ୍ରଧାମ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ଶ୍ରୀ ଗୀତଗୋବିନ୍ଦର ପାଠ କରିବାକୁ ପଡ଼ିବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ଶ୍ରୀ ଗୀତଗୋବିନ୍ଦର ପାଠର ପରମ୍ପରା ଚାଲୁ ରହିଥାଏ। ଏହାପରେ ରାଜା ସେହି ଝିଅଟିକୁ ମନ୍ଦିରକୁ ଡାକିଲେ। ଝିଅଟି ଗୀତଗୋବିନ୍ଦ ଗାଇ ସୁନ୍ଦର ଭାବେ ଭଗବାନଙ୍କ ସାମ୍ନାରେ ନୃତ୍ୟ କରିଲେ। ଏହା ଦେଖି ସମସ୍ତେ ପ୍ରସନ୍ନ ହୋଇଗଲେ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ସେହି ଝିଅଟି ଉପରେ ରହିଲା। ଆଉ ଗୋଟିଏ ସୁନ୍ଦର କଥାଟିଏ, ଏହି ରାଜା ହିଁ ଭାବିଲେ ଯେ ଏହି ଗୀତଗୋବିନ୍ଦର ଏମିତି ମହିମା ଯେ ମୁଁ ମଧ୍ୟ ଏହି ଗୀତଗୋବିନ୍ଦ ଲେଖିବି। ରାଜା ମଧ୍ୟ ନିଜ ମନକୁ ଭଗବାନ ଉପରେ ରଖି ଗୀତଗୋବିନ୍ଦ ଲେଖିଲେ ଓ ପୂଜାରୀମାନଙ୍କୁ କହିଲେ, ଏହାକୁ ତୁମେ ମନ୍ଦିରର ସମସ୍ତ ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଅ। ପୂଜାରୀମାନେ ବାଣ୍ଟିବା ପାଇଁ ମନା କରିଲେ ଓ କହିଲେ, ହେ ରାଜା, ଯଦି ଲୋକମାନେ ଦୁଇଟି ଗୀତଗୋବିନ୍ଦ ଶୁଣିବେ, ସେମାନେ ବୁଝିପାରୁନଥିବେ ଯେ କେଉଁ ଗୀତଗୋବିନ୍ଦ ଭଗବାନଙ୍କର ପ୍ରିୟ ଅଟେ। ଏହା ଶୁଣି ରାଜା କହିଲେ, ମୋ ଦ୍ୱାରା ଲେଖା ହୋଇଥିବା ଗୀତଗୋବିନ୍ଦ ଅଧିକ ମହାନ ଅଟେ, ନହେଲେ ଏହାର ପରୀକ୍ଷା କରିବା। ଏହା କହି ରାଜା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରୀ ଜୟଦେବଙ୍କ ଗୀତଗୋବିନ୍ଦ ଓ ରାଜା ଲେଖିଥିବା ଗୀତଗୋବିନ୍ଦଙ୍କୁ ରଖିଲେ। କିଛି ସମୟ ଦ୍ୱାରଟିଏ ବନ୍ଦ କରାଗଲା। ଦ୍ୱାରଟି ଖୋଲିବା ପରେ ସମସ୍ତ ଭକ୍ତ ଓ ରାଜା ଦେଖିଲେ ଜୟଦେବଙ୍କର ଗୀତଗୋବିନ୍ଦଟିଏ ମହାପ୍ରଭୁ ଜଗନ୍ନାଥଙ୍କ ହୃଦୟରେ ଲାଗିଥାଏ ଓ ରାଜାଙ୍କ ଦ୍ୱାରା ଲେଖା ହୋଇଥିବା ଗୀତଗୋବିନ୍ଦଟି ତଳେ ପଡ଼ିଥାଏ। ରାଜା ଏହା ଦେଖି ବହୁତ ମନ ଦୁଃଖ କରିଲେ ଓ ଭାବିଲେ, ମୁଁ ଲେଖିଥିବା ଗୀତଗୋବିନ୍ଦଟି ଭଗବାନଙ୍କୁ ପସନ୍ଦ ହେଲା ନାହିଁ। ଏମିତି ଦେହ ରଖି କ'ଣ ହେବ? ଏହାଠାରୁ ମରିଗଲେ ହିଁ ଭଲ। ଏହା ଭାବି ସେ ସମୁଦ୍ରରେ ବୁଡ଼ିବା ପାଇଁ ଗଲେ। ସେହିଠାରେ ମହାପ୍ରଭୁ ଜଗନ୍ନାଥ ରାଜାଙ୍କୁ ବଞ୍ଚାଇ ଦର୍ଶନ ଦେଲେ ଓ କହିଲେ, ହେ ରାଜା, ଜୟଦେବଙ୍କ ଦ୍ୱାରା ଲେଖା ହୋଇଥିବା ଗୀତଗୋବିନ୍ଦର ସମାନ କିଏ ବି ହୋଇପାରିବ ନାହିଁ। ତୁମେ ତୁମ ଜୀବନକୁ ନଷ୍ଟ କରିବା ପାଇଁ କାହିଁକି ଯାଉଛ? ଯଦି ତୁମେ ଚାହୁଁଛ ତୁମେ ବି କିଛି କରିପାରିବ, ତାହେଲେ ଜୟଦେବଙ୍କ ଦ୍ୱାରା ଲେଖା ହୋଇଥିବା ଗୀତଗୋବିନ୍ଦର ଅଷ୍ଟପଦରେ ତୁମର ବି କିଛି ଲେଖା ଯୋଡ଼ି କରି ରଖିଦିଅ। ତୁମରି ଦ୍ୱାରା ଲେଖା ଗୀତଗୋବିନ୍ଦ ବି ସମସ୍ତେ ପ୍ରଚଳିତ କରିବେ। ଏହା ଶୁଣି ରାଜା ଖୁସି ହୋଇଗଲେ ଓ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରାଜାଙ୍କୁ ପ୍ରାପ୍ତ ହୋଇଥାଏ।
ଏହି ପ୍ରକାର ଗୀତଗୋବିନ୍ଦର କୃପା ସମାପ୍ତ ହୋଇନଥାଏ। ଗୋଟିଏ ଦିନ ମୋଗଲମାନଙ୍କ ରାଜା ସିନ୍ଧୁ ପ୍ରାନ୍ତରେ ରହୁଥିଲେ। ସିନ୍ଧୁ ପ୍ରାନ୍ତ ହେଉଛି ଆଜିର ପାକିସ୍ତାନ ଓ ତାହା ପାଖରେ ଗୋଟିଏ ବ୍ରାହ୍ମଣର ଘର ଥାଏ। ରାଜା ଯେତେବେଳେ ବ୍ରାହ୍ମଣଙ୍କ ଘର ଦେଇ ଯାଉଥାନ୍ତି, ବ୍ରାହ୍ମଣଟି କିଛି ଗୀତ ଗାଉଥାଏ। ତାହା ଶୁଣି ରାଜା ଖୁସି ହୁଅନ୍ତି ଓ ସବୁବେଳେ ତାଙ୍କ ଘର ବାହାରେ ଠିଆ ରହି ଶୁଣନ୍ତି। ଗୋଟିଏ ଦିନ ବ୍ରାହ୍ମଣଟି ରାଜାଙ୍କୁ ଗୀତ ଶୁଣିବାର ଦେଖି ପଚାରିଲେ, ଆପଣ କାହିଁକି ଏଠାରେ ଠିଆ ରହି ମୋ ଗୀତକୁ ସବୁବେଳେ ଶୁଣନ୍ତି? ରାଜା କହିଲେ, ଆପଣ ଯେଉଁ ଗୀତ ଗାଉଥାନ୍ତି ତାହା ଶୁଣିବାକୁ ଅତି ପବିତ୍ର ହୋଇଥାଏ ଯେ ମୋ ଆତ୍ମାକୁ ଶାନ୍ତି ଲାଗିଥାଏ। ବ୍ରାହ୍ମଣଟି କହିଲେ, ମୁଁ ଆପଣଙ୍କୁ ବି ଏହି ଗୀତ ଶିଖାଇବି। ରାଜା ହଁ କରି ଗୀତ ଶିଖିବା ପାଇଁ ଆରମ୍ଭ କରିଲେ। ଗୀତ ଶିଖିବା ପରେ କହିଲେ, ହେ ବ୍ରାହ୍ମଣ, ମୁଁ ସବୁବେଳେ ପ୍ରଜାମାନଙ୍କ ସେବାରେ ରହିଥାଏ ଓ ଘୋଡ଼ା ଉପରେ ବସି ଅନେକ ଦୂର ଯାତ୍ରା କରିବାକୁ ଯାଉଥାଏ। ମୁଁ ବସିକି କେଉଁଠି ବି ଏହି ଗୀତଗୋବିନ୍ଦକୁ ଗାଇପାରିବି ନାହିଁ। ଏବେ ମୁଁ କ'ଣ କରିବି? ଏହା ଶୁଣି ବ୍ରାହ୍ମଣଟି କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ନିଜ ଘୋଡ଼ା ଉପରେ ହିଁ ଆସନ ପକାଇ ଭଗବାନଙ୍କ ନାମକୁ ଡାକି ଗୀତଗୋବିନ୍ଦ ଆରମ୍ଭ କରନ୍ତୁ। ବ୍ରାହ୍ମଣଙ୍କ କଥା ଶୁଣି ରାଜା ଯେତେବେଳେ ଘୋଡ଼ା ଉପରେ ଯାତ୍ରା କରିବାକୁ ଯାଆନ୍ତି, ସେହି ସମୟରେ ଆସନକୁ ପକାଇ ଭଗବାନଙ୍କ ନାମକୁ ଡାକି ଗୀତଗୋବିନ୍ଦ ଗାଇ ଯାତ୍ରା କରୁଥାନ୍ତି। ଗୋଟିଏ ଦିନ ସେ ଆସନ ପକାଇ ଭଗବାନଙ୍କୁ ସ୍ମରଣ କରିବାକୁ ଭୁଲି ଯାଇଥିଲେ ଓ ଗୀତଗୋବିନ୍ଦ ଗାଉଥାନ୍ତି। ଏମିତି ସମୟରେ ତାଙ୍କ ପଛରେ ଘୁଙ୍ଗୁରୁ ବାଜୁଥିବା ଶବ୍ଦ ଶୁଭିଲା। ଏହି ଶବ୍ଦକୁ ଶୁଣି ରାଜା ଘୋଡ଼ା ଉପରୁ ତଳକୁ ଆସିଲେ ଓ ପଛକୁ ବୁଲି ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ନୃତ୍ୟ କରି ରାଜାଙ୍କ ପଛେ ପଛେ ଆସୁଥାନ୍ତି। ଏହି ଦୃଶ୍ୟ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଓ ଶୀଘ୍ର ଯାଇ ଭଗବାନଙ୍କ ଚରଣ କମଳରେ ନତମସ୍ତକ ଭାବେ ପ୍ରଣାମ କରିଲେ ଓ କହିଲେ, ହେ ପ୍ରଭୁ, ମୁଁ ଗୋଟିଏ ଯବନ ଅଟେ। ମୋ ଉପରେ ଆପଣଙ୍କ ବହୁତ କୃପା ରହିଥାଏ, କିନ୍ତୁ ମୋ ପାପକୁ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଆସନ ନ ପକାଇ ଡାକିବାକୁ ଭୁଲି ଯାଇଥିଲି। ଏହା ଶୁଣି ଭଗବାନ କହିଲେ, ତୁମେ ଯଦି ଆସନ ଲଗାଇବା ପାଇଁ ଭୁଲି ଯାଇଥାଅ ତ ମୁଁ ତୁମର ପଛେ ପଛେ ଚାଲି ଆସିଥାଏ। ହେ ପ୍ରଭୁ, ଆପଣଙ୍କ ଏହି କମଳପାଦ ଏହି ପଥରର ମାଟି ଉପରେ ପଡ଼ିବ ବୋଲି ମୁଁ ଜାଣିନଥାଏ ଯେ ମୁଁ ଯେତେବେଳେ ଗୀତଗୋବିନ୍ଦ ଗାଉଥାଏ ଆପଣ ଆସିବେ ବୋଲି। ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ସେହି ଯବନ ରାଜାଙ୍କ ଉପରେ ସଦାସର୍ବଦା ରହିଥାଏ। ରାଜା ନିଜ ପଦକୁ ଛାଡ଼ି ସନ୍ନ୍ୟାସୀ ରୂପ ଧାରଣ କରି ଭଗବାନଙ୍କ ନାମଗାନ କରିବାକୁ ଆରମ୍ଭ କରିଲେ। ଏମିତି ଭାବେ ଶ୍ରୀ ଗୀତଗୋବିନ୍ଦର କୃପା ବିଭିନ୍ନ ଭକ୍ତଙ୍କ ଉପରେ ରହିଥାଏ। ଭଗବାନଙ୍କ କୃପା ମଧ୍ୟ ନିଜ ଭକ୍ତଙ୍କ ଉପରେ ରହିଥାଏ ଓ ଆଜି ପର୍ଯ୍ୟନ୍ତ ରହିଅଛି। ଆପଣଙ୍କୁ ଯଦି ଏହି ଗୀତଗୋବିନ୍ଦର ଭକ୍ତିଭରା କାହାଣୀଟିଏ ଶୁଣିବାକୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ଅନ୍ କରନ୍ତୁ।